ଜଟଣୀ ସହରର ବିଭିନ୍ନ ମାର୍କେଟ କଥା କୁହନ୍ତୁ କି ରୋଡ ଉପର କଥା, ସବୁଆଡ଼େ ଦେଖିବାକୁ ମିଳୁଛି ବେଆଇନ ଭାବେ ଲଗାଯାଇଥିବା ହୋର୍ଡ଼ିଂ ବୋର୍ଡ଼। କୌଣସି ପୂଜା କିମ୍ବା ପର୍ବପର୍ବାଣୀ ଆସିଲେ ସମସ୍ତେ ନିଜ ନିଜର ପ୍ରଚାର ପ୍ରସାର କରିବା ପାଇଁ ରାସ୍ତାର ମାଳ ମାଳ ହୋର୍ଡ଼ିଂ ବୋର୍ଡ଼ ଲଗାଇଥାନ୍ତି। କେବଳ ନେତା, ମନ୍ତ୍ରୀ କି ସମାଜସେବୀ ନୁହନ୍ତି, ବର୍ତ୍ତମାନ ସ୍କୁଲ କଲେଜର ବଡ଼ ବଡ଼ ହୋର୍ଡ଼ିଂ ବୋର୍ଡ଼ ମଧ୍ୟ ରାସ୍ତାରେ ଲଗାଯାଇଥିବା ଦେଖିବାକୁ ମିଳୁଛି। ନିଜର ପ୍ରଚାର ପ୍ରସାର ପାଇଁ ଘରୋଇ ଶିକ୍ଷାନୁଷ୍ଠାନ, ସମାଜସେବୀ, ନେତା, ମନ୍ତ୍ରୀମାନେ ବ୍ୟସ୍ତ ଥିବାବେଳେ ଅନ୍ୟପଟେ ସାଧାରଣ ଜନତା ଏବେ ହଇରାଣ ହରକତ ହେଉଛନ୍ତି। ମ୍ୟୁନିସିପାଲିଟି ମଧ୍ୟ ଟିକସ ନେଇ ମଧ୍ୟ ଦେଖିକି ନ ଦେଖିଲା ଭଳି ଚୁପ୍ ରହୁଛି। ସେପଟେ ଏଭଳି କିଛି ଘଟଣା ଘଟିଛି ଜଟଣୀର ମୁଖ୍ୟ ରାସ୍ତା ସୀତାରାମ ଛକ ଉପରେ। ବିରାଟ ବଡ଼ ହୋର୍ଡ଼ିଂ ବୋର୍ଡ଼ ଭାଙ୍ଗିଯାଇ ଏକ ଅଟୋ ଉପରେ ପଡ଼ିଥିଲା ଏବଂ ସେ ଅଟୋରେ ଥିବା ଯାତ୍ରୀ ଜଣକ ଭଗବାନଙ୍କ ଆଶୀର୍ବାଦରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପୌର ପରିଷଦର ଏଭଳି ଖାମଖିଆଲି ମନୋଭାବକୁ ଦୃଢ଼ ନିନ୍ଦା କରିବା ସହ ବେଆଇନ ହୋର୍ଡ଼ିଂ ବୋର୍ଡକୁ ରାସ୍ତାରୁ କାଢ଼ିବା ପାଇଁ ଦାବି କରିଛନ୍ତି ଆଞ୍ଚଳିକ ଅଟୋ ଆସୋସିଏସନ।
ମୁଁ ସୁଶାନ୍ତ ପ୍ରଧାନ, ଆଞ୍ଚଳିକ ଅଟୋ ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଏଭଳି ଘଟଣା ସୀତାରାମ ଛକରେ ଯେଉଁ ହୋର୍ଡ଼ିଂ ମାରିବା ପାଇଁ ଯେଉଁ ପାଇପ୍ରେ ଆଙ୍ଗେଲରେ ତିଆରି ହେଇଥିଲା, ବିଗତ ଦିନ ହେଲାଣି ଏଠି ଆଙ୍ଗେଲରେ ତିଆରି ହେଇଛନ୍ତି, ପଡ଼ିଛି ଅସଯନ୍ତ ଅବସ୍ଥାରେ, ତଳ ଖାଇଗଲାଣି ପାଣିରେ। ତାକୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦେଖିବାର ନାହିଁ। ଯିଏ ବି ଖଣ୍ଡେ ଖଣ୍ଡେ ବ୍ୟାନର ଧରିକି, 20 ଫୁଟିଆ, 25 ଫୁଟିଆ ପୋଡ଼ ବ୍ୟାନର ଧରିକି ଆସୁଛି, ଆଉ ଉପରେ ଚଢ଼ିକି ମାରି ଦେଉଛନ୍ତି। ଆଜି ଦେଖନ୍ତୁ, ଆପଣଙ୍କ 10 ମିନିଟ୍ ପୂର୍ବ ଆପଣ ଆସି ପହଞ୍ଚିଲେ। ଆଉ ଅଟୋ ଚାରୋଟି ପାଞ୍ଚଟି ଅଟୋ ଥିଲା, ତା ଉପରେ ମଧ୍ୟ ଶୋଇପଡ଼ିଲା। ଜଣେ ପାସେଞ୍ଜର ଭାଇ ଛିଡ଼ା ହେଇଥିଲେ କୁଆଡ଼େ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ତାଙ୍କ ଉପରେ ମଧ୍ୟ ମାଡ଼ି ବସିଲା। ଆମ ପିଲାମାନେ ସହଯୋଗ କରିକିରି ଆକୁ ଆଉ ଏ ଅବସ୍ଥାରେ ରଖିଛୁ। ଆମେ ଆଶା କରୁଛୁ ଏ ମ୍ୟୁନିସିପାଲିଟି ଆର ପୁଙ୍ଖାନୁପୁଙ୍ଖ ଆର ତଦାରଖ କରୁ ଆଉ ଟିକସ ନେବା ପରିବର୍ତ୍ତେ ଆକୁ କେମିତି ସହି ସଲାମତ ରଖାଯିବ ଏଠି, ତା ବ୍ୟବସ୍ଥା କରାଯାଉ, ନହେଲେ ଏ ଷ୍ଟ୍ରକ୍ଚରକୁ ଉଠାଇ ଦିଆଯାଉ। ମୁଁ ଏତିକି କହୁଛି, ବିନମ୍ର ନିବେଦନ କରୁଛି ଜଟଣୀ ପୌର ପରିଷଦକୁ।
ଅନ୍ୟପଟେ ବେଆଇନ ଭାବରେ ଲଗାଯାଇଥିବା ହୋର୍ଡ଼ିଂ ବୋର୍ଡକୁ ରାସ୍ତାରୁ ଜଲ୍ଦି ହଟାଇ ଦିଆଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ସୀତାରାମ ଛକ ନିକଟରେ ଦୁଇଟି ସେଣ୍ଟ ଜାଭିୟର ତରଫରୁ ଦୁଇଟି ବେଆଇନ ହୋର୍ଡ଼ିଂ ସେ କାଲି ରାତିରେ ଜମେଇ ଦେଇଛନ୍ତି। ଆଜି ସକାଳେ ଆମେ ଦେଖିବାକୁ ପାଇଲୁ ଏବଂ ଏବେ ମଧ୍ୟ ଆମେ ଖବର ପାଇଲୁ ଯେ ସେ ପବନ ହେବା ଦ୍ୱାରା ସେଇଟା ପଡ଼ିବାର ସମ୍ଭାବନା ରହିଛି। ତେଣୁ ଆମେ ସଙ୍ଗେ ସଙ୍ଗେ ସେଇ ବେଆଇନ ହୋର୍ଡ଼ିଂକୁ ଉଚ୍ଛେଦ କରି ତାଙ୍କୁ ନୋଟିସ୍ କରିବାର ବ୍ୟବସ୍ଥା କରୁଛୁ ଆଉ ତାକୁ ଉଚ୍ଛେଦ କରି ଆମେ ତାକୁ ଜପ୍ତ କରିବାର ମଧ୍ୟ ବ୍ୟବସ୍ଥା କରିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।